ମାନସିକ ବିକାରଗ୍ରସ୍ତ ବ୍ୟକ୍ତିକୁ ଇଟାରେ ଛେଚି ହତ୍ୟା। ନୟାଗଡ଼ ବିରଜାଇ ମନ୍ଦିର ନିକଟରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର। ସେପଟେ ଉଦଳା ବେଗୁନିଆ ସାହି ଗାଁରେ ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ଦାଦା। ଜମି ଜମା ବିବାଦକୁ ନେଇ ହତ୍ୟା। ପୋଲିସର ତଦନ୍ତ ଜାରି। ଆଠଗଡ଼ ବିଡିଓ ପ୍ରଦୀପ ସାହୁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି 8 ଠିକଣାରେ ହୋଇଥିଲା ରେଡ୍। ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା। ଏକାଧିକ ସ୍ଥାନରେ ରହିଛି ବାବୁଙ୍କ ବିଲ୍ଡିଂ ଏବଂ ପ୍ଲଟ୍। ସେଭେନ୍ ପ୍ରଭା 25 ବର୍ଷର ଘଟିଲା ଅନ୍ତ। ଖବର ପ୍ରସାରଣ ପରେ ଲମତାପୁଟ ବ୍ଲକରୁ ରାଜଧାନୀକୁ ଗଡ଼ିଲା ସରକାରୀ ବସ୍। ଶୁଭାରମ୍ଭ କଲେ ବିଧାୟକ ରଘୁରାମ ମାଛ। ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏବଂ ମାତିଛନ୍ତି ମାଟି ମାଫିଆ। କଟକ ନିଶ୍ଚିନ୍ତ କୋଇଲି ଚିତ୍ରୋତ୍ପଳା ନଦୀ ପଠାରୁ ତାଡ଼ି ନେଉଛନ୍ତି ମାଟି। ନିଦାବିଷ୍ଣୁ ପ୍ରଶାସନ। ନଦୀ ଗର୍ଭରେ ମିଶିଯିବ କି ମହମ୍ମଦପୁର ଗାଁ? ଭୟଭୀତ ଅବସ୍ଥାରେ ଗାଁ ଲୋକେ।